ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ମହାନ ପରମ୍ପରା ରହିଛି। ଭଗବାନ ଶ୍ରୀକୃଷ୍ଣ ଏହି ଦିନ ଜନ୍ମ ନେଇଥିଲେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ବା ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଦ୍ୱାପର ଯୁଗରେ କଂସକୁ ବଧ କରିବା ପାଇଁ ମାନବ ରୂପରେ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଜନ୍ମାଷ୍ଟମୀର ରାତିକୁ ମୋହରାତି ବୋଲି ମଧ୍ୟ କୁହାଯାଏ। ଏଥିପାଇଁ ଜନ୍ମାଷ୍ଟମୀର ରାତିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମନାଯାଇଥାଏ। ଭଗବାନ ବିଷ୍ଣୁଙ୍କ ଅବତାର କୁହାଯାଉଥିବା ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ପାଳନ କରାଯାଏ। ଚଳିତ ବର୍ଷ 29 ତାରିଖରେ ପଡ଼ୁଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଳନ ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇଉଠେ। ଏହି ଦିନ ନିଷ୍ଠାର ସହିତ ଉପବାସ କଲେ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବା ସଙ୍ଗେ ସଙ୍ଗେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଜନ୍ମାଷ୍ଟମୀ ଦିନ ବାଳଗୋପାଳଙ୍କୁ ପୂଜା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ବ୍ରତଧାରୀ କୃଷ୍ଣଙ୍କୁ ଝୁଲଣରେ ଝୁଲାନ୍ତି, ତେବେ ତାଙ୍କର ସବୁ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ କରାଯାଉଥିବା କିଛି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ମଣିଷର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ବ୍ରତଧାରୀମାନେ ସକାଳୁ ଉଠି ସ୍ନାନ ସାରିବା ପରେ ପୂଜା ଆରମ୍ଭ କରିଥାନ୍ତି। ସବୁଠାରୁ ବିଶେଷ କଥା ହେଉଛି, ପୂଜା ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କୁ ପଞ୍ଚାମୃତ ଏବଂ ଗଙ୍ଗା ପାଣିରେ ସ୍ନାନ କରାନ୍ତୁ। ଏହାପରେ ଭଗବାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଭୋଗରେ ମଧୁର ଜିନିଷ ପ୍ରଦାନ କରନ୍ତୁ। କେବଳ ସେତିକି ନୁହେଁ, ଲହୁଣୀ ପ୍ରଭୁଙ୍କର ଖୁବ୍ ପ୍ରିୟ। ମା ଯେତେବେଳେ ଲହୁଣୀ ପ୍ରସ୍ତୁତ କରୁଥିଲେ, ସେହି ସମୟରେ ଏହାକୁ ଚୋରି କରି ଖାଇବାକୁ ପଛାନ୍ତି ନାହିଁ କାହ୍ନା। ତେଣୁ ଜନ୍ମାଷ୍ଟମୀରେ ଲହୁଣୀ ମିଶ୍ରି ଭୋଗ ପ୍ରଭୁଙ୍କ ନିକଟରେ ଲଗାନ୍ତୁ। ପରେ ଏହି ଭୋଗକୁ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ଏହି ଦିନ ଏକ ସୁନ୍ଦର ସୁସଜ୍ଜିତ ଦୋଳି ପ୍ରସ୍ତୁତ କରି ସେଥିରେ ପ୍ରଭୁଙ୍କ ଏକ ଛୋଟ ପ୍ରତିମୂର୍ତ୍ତିକୁ ବସାଇ ଝୁଲାନ୍ତୁ। ତାଙ୍କୁ ଝୁଲଣରେ ଆନନ୍ଦ ମିଳିଥାଏ। ଯେଉଁ ବ୍ୟକ୍ତି ଜନ୍ମାଷ୍ଟମୀ ଦିନ ଝୁଲଣରେ କୃଷ୍ଣଙ୍କୁ ବସାଇ ଝୁଲାଇଥାନ୍ତି, ତାଙ୍କୁ ସୁଖ ଓ ଭାଗ୍ୟପ୍ରାପ୍ତି ହୋଇଥାଏ। ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାଯାଏ ଓ ହଳଦିଆ ରଙ୍ଗର ନୂଆ ବସ୍ତ୍ର ପିନ୍ଧାଯାଏ। ଏହାକୁ ଶୁଭ ବୋଲି କୁହାଯାଇଥାଏ। ଏହା ପ୍ରେମ ଓ ବୈରାଗ୍ୟକୁ ଦର୍ଶାଇଥାଏ। ଭଗବାନ ଶ୍ରୀକୃଷ୍ଣ ଗାଈମାନଙ୍କୁ ଅତି ସ୍ନେହ ଆଦର କରୁଥିଲେ ଓ ଗାଈଙ୍କ ରକ୍ଷକ ମଧ୍ୟ ଥିଲେ। କୁହାଯାଏ କି ସେହିଦିନ ଗାଈ ବା ବାଛୁରୀଙ୍କୁ ପୂଜା କରିଲେ ବହୁତ ଶୁଭ ମିଳିଥାଏ। ହିନ୍ଦୁ ଧର୍ମରେ ଗୀତା ପାଠର ବହୁତ ମହତ୍ତ୍ୱ ରହିଛି। ଏହି ଗୀତା ପାଠ ମନୁଷ୍ୟକୁ ସାଂସାରିକ ମୋହମାୟା ଠାରୁ ଦୂରେଇ ଦିଏ। ମହାଭାରତ ସମୟରେ କୃଷ୍ଣ ଅର୍ଜୁନଙ୍କୁ ଗୀତା ପାଠର କେତେକ ଉପଦେଶ ଦେଇଥିଲେ। ଏହାକୁ କୃଷ୍ଣବାଣୀ ମଧ୍ୟ କୁହାଯାଏ। ସେଥିପାଇଁ ପୂଜା ସମୟରେ ଗୀତା ପାଠର ପୋଥି ନିଶ୍ଚୟ ରଖି ପୂଜା କରନ୍ତୁ। ଗୀତା ପାଠକୁ ରାତ୍ରିରେ ଜାଗରଣ ସମୟରେ ପାଠ କରିପାରିବେ। Bureau report, K news Odisha.